Good morning everyone. ଆଜି ହେଉଛି 17 ଫେବୃଆରୀ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲ୍ପିଜି ଗ୍ୟାସ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଦେଶ ବିଦେଶର ଖବର ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ। ପୋଷ୍ଟ ଅଫିସରେ ଏବେ ବର୍ତ୍ତମାନ ବାହାରିଛି ଏବେ ପୋଷ୍ଟ ଅଫିସରେ ନିଯୁକ୍ତି। ଆଗ୍ରହୀ ପ୍ରାର୍ଥୀମାନେ ଏବେ 17ରୁ ନେଇ ଫେବୃଆରୀ 19 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ବୟସ ସୀମା ରଖାଯାଇଛି 18 ନେଇ 40 ମାଧ୍ୟମରେ। ଏଥିରେ ବୟସ ହେଇଥିଲେ ଆପ୍ଲାଏ କରିପାରିବେ। କେବଳ ଦଶମ ପାସ୍ କରିଥିଲେ ଏହି ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ଦେଲା ତାର ବ୍ୟବହାରକାରୀଙ୍କ ପାଇଁ ଏବେ ପୁଣି ବଢ଼ାଇ ଦେଇଛି ଟଙ୍କା। ଏଟିଏମ୍ କାର୍ଡଧାରୀଙ୍କ ପାଇଁ 199 ଟଙ୍କା ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ଖୁବ୍ ଶୀଘ୍ର ଏହି ଶୁଳ୍କ ଦେବାକୁ ଲାଗୁ କରାଯିବ। ତେବେ ମାର୍ଚ୍ଚ 17, 2023 ଠାରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କୁ ନେଇ ମୋଦି ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏବେ ନବୀନ ସରକାର କୃଷି ଓଡ଼ିଶାରେ 2023ରେ ଏବେ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏବେ ନବୀନ ପଟ୍ଟନାୟକ ଓଡ଼ିଶା କୃଷିକୁ ନେଇ ଉଦ୍ଘାଟନ କରିଛନ୍ତି। ଚାଷୀମାନେ ଯେଉଁଥିରେ ଏବେ ନୂଆ ନୂଆ ସବୁ ଗୁରୁତ୍ୱପୂର୍ଣ୍ଣରେ ଟେକ୍ନୋଲୋଜିର ଚାଷୀର ଏବେ ସୁବିଧା ପାଇପାରିବେ, ତାହାକୁ ନେଇ ଏବେ ଅର୍ଥକାରୀ ଫସଲକାରୀ ଯୋଜନାରେ ଏବେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଗାଈ ଚାଷ କରୁଥିଲେ କୃଷକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ଏହି ସୁବିଧା ଏବେ ସରକାର ନିକଟରେ ଏବେ ଯୋଗାଇ ଦେଉଛନ୍ତି। କୃଷକମାନେ ପଶୁପାଳନ କରୁଥିଲେ ଏବଂ ପଶୁ ଚାଷ କରୁଥିଲେ, ଏଥିରେ ଏବେ ବ୍ୟବସାୟ ପାଇଁ ସରକାର ଏବେ 25% ସବସିଡି ଯୋଗାଇ ଦେଉଛନ୍ତି। କିନ୍ତୁ ସରକାର ପଶୁପାଳନ ତଥା ଏଥିରେ ପ୍ରୋତ୍ସାହିତ ପାଇଁ ଅନେକ ଯୋଜନା ଆରମ୍ଭ କରିବେ, ଯେଉଁଥିରେ କି ପଶୁପାଳନ ପାଇଁ ଏବେ ଚାଷୀଙ୍କ ପାଇଁ ଫାର୍ମର ବ୍ୟବସ୍ଥା ବୃଦ୍ଧି କରିଛନ୍ତି। ବ୍ୟବସାୟ କରି ଘରେ ରୋଜଗାର କରିପାରିବେ, ସେଥିପାଇଁ ଏବେ ସରକାର 25% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ଏବେ ପରିବର୍ତ୍ତନ କରାଯାଇଛି। ସୂଚନା ଅନୁସାରେ ସରକାର ନୂଆ ଯୋଜନା ଆରମ୍ଭ କରିଗଲେ। ଏବେ ବିନା ରାସନ କାର୍ଡରେ ମଧ୍ୟ ପାଇପାରିବେ ମାଗଣା ସାମଗ୍ରୀ। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ମାଗଣା ରାସନ କାର୍ଡ ନାହିଁ, ତେବେ ଏହି ଖବର ଆପଣଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଣିକି ସ୍ୱତନ୍ତ୍ର ଯୋଜନା ଆରମ୍ଭ କଲା ସରକାର। ଏହି ଯୋଜନା ଅନୁଯାୟୀ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଆପଣ ଗରିବ ଅଟନ୍ତି, ତାହେଲେ ମାଗଣା ରାସନ ପାଇଁ ଏବେ ସୁବିଧା ପାଇପାରିବେ। ଏହି ଯୋଜନା ଓଜନରେ ସରକାର ଏବେ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଏବେ ୟୁପିଆଇ ଆଇଡିରେ ଏବେ ସରକାର ଫାର୍ମାସି ଆଇଡି ଲଞ୍ଚ କରିଛନ୍ତି। ଏଇଥିରେ ଫ୍ରି ମାଗଣା ଚାଉଳ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ବଡ଼ ଘୋଷଣା। ଚାଷୀଙ୍କ ପାଇଁ 2023 2024ରେ ଚାଷୀଙ୍କୁ 20 ଲକ୍ଷ କୋଟି ଟଙ୍କା ଋଣ। କେନ୍ଦ୍ର ଅର୍ଥମନ୍ତ୍ରୀ ଏବେ ବେପାର ପାଇଁ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। 2023 2024ରେ ଏବେ ଚାଷୀଙ୍କ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବର୍ଷର ବଜେଟ୍ 2023କୁ ନେଇ କୃଷି କ୍ଷେତ୍ରରେ ଏବେ କୃଷକମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଥିରେ କୃଷକମାନେ କୃଷି ପାଇଁ ଏବେ ଲକ୍ଷ ଲକ୍ଷ ଟଙ୍କା ଋଣ ପ୍ରଦାନ କରିପାରିବେ। ସରକାର ଲକ୍ଷ୍ୟ ରଖି ଏଥିରେ 20 କୋଟି ଟଙ୍କା ବଜେଟ୍ ଏବେ ଘୋଷଣା କରିଛନ୍ତି, ଯେଉଁଥିରେ ମତ୍ସ୍ୟ ଚାଷ କଲେ 6000 ଟଙ୍କାର ବ୍ୟବସ୍ଥା ରହିଛି ଏବଂ ସେହିପରି ଆପଣମାନେ ଅନ୍ୟ କିଛି ଚାଷ କଲେ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆଧାର କାର୍ଡକୁ ନେଇ ଆସିଲା ନୂଆ ନିୟମ। ସୂଚନା ହେଲା, ୟୁଆଇଡିଏଆଇ ଜାରି କଲା ନୂଆ ଟୋଲ୍ ଫ୍ରି ନମ୍ବର। ଆଧାର କାର୍ଡ ଗ୍ରାହକମାନେ ଏଥିରେ ଏବେ କଲ୍ କରି ନିଜର ସର୍ଭିସ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଟେକ୍ନୋଲୋଜି ବାସିନ୍ଦାଙ୍କ ପାଇଁ ନୂଆ ସେବା ଆରମ୍ଭ କଲା ଆଧାର କାର୍ଡ। ଗ୍ରାହକମାନେ ଯେକୌଣସି ସମୟରେ ଏବେ ଆଧାର କାର୍ଡକୁ ନେଇ ନୂଆ କିଛି ପ୍ରୋବ୍ଲେମ୍ ଆସିଲେ ଏବେ ସର୍ଭିସ କାର୍ଡ ପାଇଁ ଏଥିରେ ଏହି ନମ୍ବର ଦ୍ୱାରା ଟୋଲ୍ ଫ୍ରିରେ କଲ୍ କରିପାରିବେ।
ପରବର୍ତ୍ତୀ ଖବରଟି ଆସିଥିଲା, ଆଧାର କାର୍ଡ଼ ସହିତ କେତୋଟି ସିମ୍ ଲିଙ୍କ ରହିଛି, ଏବେ ଘରେ ବସି ଏହି ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ। ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଜାରି କରାଯାଇଛି, ୱେବସାଇଟ୍ ମାଧ୍ୟମରେ ଚେକ୍ କରନ୍ତୁ। ଯଦି ଆପଣମାନେ ଜରୁରୀ ଡକୁମେଣ୍ଟ ଭାବୁଛନ୍ତି, ତାହେଲେ ଆପଣ କେଉଁ ଆଧାର କାର୍ଡ଼ରେ କେତୋଟି ସିମ୍ର ପରିଚୟ ରହିଛି, ତାହା ଏହି ସିମ୍ କାର୍ଡ଼ରେ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ଶ୍ରମିକ ବେରୋଜଗାରୀ ଭତ୍ତା ବାଧ୍ୟ କରିବା ପାଇଁ ଏବେ 30 ଦିନରେ ସର୍ବଦିନକ ମଜୁରୀ 25% ଏବଂ ଅବଶିଷ୍ଟ ଭତ୍ତା ଏବେ ସର୍ବନିମ୍ନ ମଜୁରିଆଙ୍କ ପାଇଁ 50% ଅଟେ। ଏହି ଯୋଜନାରେ ଏବେ ଅଧୀନରେ କାର୍ଯ୍ୟ କରୁଥିବା ଯୋଜନାରେ ଜଣେ ଶ୍ରମିକ ମୃତ୍ୟୁ କଲେ ସମୟସୀମା ଅଧିକ ବିରୁଦ୍ଧରେ ଏବେ ସରକାର ଏବେ ରାଶି ପ୍ରଦାନ କରିବେ। ଯଦି ଆପଣଙ୍କ ବୟସ 14ରୁ ଅଧିକ ହେଇଛି, ତାହେଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପଞ୍ଜୀକରଣ କରିଥିବା ସମସ୍ତ ଗାଡ଼ିକୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କଲେ। ଯେଉଁମାନେ ଜରିମାନାରୁ ସୁରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ପରିବହନ ବିଭାଗ ପକ୍ଷରୁ ଏକ ସ୍ପଷ୍ଟ କରାଯାଇଛି। ଗାଡ଼ି ନମ୍ବରରେ 1ରୁ ଆରମ୍ଭ କରିକି 8ର ସମୟ ସୀମାରେ ଏବେ ସରି ଆସୁଛି। ଗାଡ଼ିର ଶେଷ ଅଙ୍କ 0ରୁ ନେଇ 9ର ସମୟ ସୀମା ପର୍ଯ୍ୟନ୍ତ ଏହି 28 ତାରିଖ ପର୍ଯ୍ୟନ୍ତ ସମାପ୍ତ ରହିବ। ତେଣୁ ଅନଲାଇନରେ ଏବେ ଆସନ୍ତା ମାସଠାରୁ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଏବେ ଚାର୍ଜ କରାଯିବ। ଯେଉଁମାନେ ନ କରିଥିବେ, ସେମାନେ ଏବେ 5000 ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ଖାତା ପାଇଁ ଏକ ଖୁସି ଖବର ଆଣିଲା ଏସ୍ବିଆଇ ବ୍ୟାଙ୍କ। ଏସ୍ବିଆଇ ଉପରେ ଏବେ ଏଫ୍ଡିଏସ୍ ସୁଧ ହାର ବଢ଼ାଇ ଦେଇଛନ୍ତି। ରିଜର୍ଭ ବ୍ୟାଙ୍କ ଉପରେ ଏବେ 0.25% ବୃଦ୍ଧି ପରେ କୌଣସି ଋଣ ଉପରେ ଏବେ ସୁଧ ହାର ବୃଦ୍ଧି ହେବା ବ୍ୟତୀତ ଜମା ବ୍ୟାଙ୍କ ଉପରେ ମଧ୍ୟ ଏବେ ହାର ହୋଇଛି। ଏପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ଏଫ୍ଡିଏସ୍ ହାରକୁ 0.25%କୁ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ସରକାର କଲେ ବଡ଼ ଘୋଷଣା। ପ୍ରତି ଏବେ ପଞ୍ଚାୟତର ବ୍ୟାଙ୍କ ସେବା ଆରମ୍ଭ କରାଯିବ। ସୂଚନା ଅନୁସାରେ ପ୍ରତି ପଞ୍ଚାୟତରେ ଏବେ ବ୍ୟାଙ୍କ ଖୋଲିବାକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି ରହିଛି। ଏଣିକି ଗ୍ରାମ ପଞ୍ଚାୟତରେ ଉପଲବ୍ଧ ହେବ ବ୍ୟାଙ୍କର ସେବା। ପଞ୍ଚାୟତ ଲୋକମାନେ ଏବେ ବ୍ୟାଙ୍କର ସେବା ପାଇପାରିବେ। କୌଣସି ଏବେ ମାର୍କେଟ ହେଉ କିମ୍ବା ବଜାରକୁ ଆଉ ଯିବାକୁ ପଡ଼ିବନି। ରାଜ୍ୟ ସରକାର ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନାବାର୍ଡ଼ ଓ ରାଜ୍ୟ ସ୍ତରୀୟରେ ଏହି କମିଟି ପରାମର୍ଶ ଦେଇ ପ୍ରତି ପଞ୍ଚାୟତରେ ଏବେ ଖୋଲିବାକୁ ଯାଉଛନ୍ତି ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ପିଡିଏସ୍ରେ ଏବେ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତକାରୀମାନେ ଜାଣିବେ କିଏ କେତେ ଚାଉଳ ଦେଉଛି। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କର ଏବେ ରାଜନୈତିକ ଦଳରେ ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର। କେତେ ଖାଦ୍ୟ ଦିଆଯାଉଛି ଗରିବ ହିତକାରୀମାନଙ୍କୁ, ସେହିପରି ଘୋଷଣା ଦେଇଛନ୍ତି। ତେବେ ଏହି ଖାତାମାନଙ୍କୁ ମିଳିବ 35 କେଜି ଚାଉଳ ଏବଂ ଏହି ଖାତାମାନଙ୍କୁ ମିଳିବାକୁ ଯାଉଛି 30 କେଜି ଚାଉଳ ଫ୍ରି। ସୂଚନା ଅନୁସାରେ ଅନ୍ତ୍ୟୋଦୟ ଚାଉଳକୁ ଅନ୍ତ୍ୟୋଦୟ ଖାତାମାନଙ୍କୁ ମିଳିବ 35 କେଜି ମାସକୁ ଏବଂ ବିପିଏଲ୍ କାର୍ଡ଼ମାନଙ୍କୁ ମିଳିବ 30 କେଜି ମାସକୁ ଘୋଷଣା କରିଛନ୍ତି, ଯେଉଁଥିରେ କି ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ, କିନ୍ତୁ ଅନ୍ତ୍ୟୋଦୟ କାର୍ଡ଼ରେ 35 କେଜି ଚାଉଳ ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, 3 ଗୁଣା ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ବଢ଼ାଇଲେ କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି। ବଜେଟରେ ଉପସ୍ଥାପନକୁ ନେଇ ରାଜ୍ୟ ସରକାର ମହଙ୍ଗା ଭତ୍ତାକୁ ଡିଏକୁ ଆହୁରି ଏବେ 3 ଗୁଣା ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଙ୍ଗିଆଟା ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ସରକାର ଖୁସି ଖବର ଦେଇ ପ୍ରତି କର୍ମଚାରୀଙ୍କ ଡିଏକୁ 3% ଏବେ 3 ଗୁଣାରେ ଏବେ ବୃଦ୍ଧି ପର୍ଯ୍ୟନ୍ତ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଧିକାରୀଙ୍କ ପାଇଁ ବଡ଼ ଖବର। ପୋଷ୍ଟରେ ଏବେ ଖାତା ଖୋଲିଥିଲେ ଗ୍ରାମୀଣ ସୁରକ୍ଷା ପାଇଁ 50 ଟଙ୍କା ଜମା କରି ପାଇପାରିବେ ଏବେ 35 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଏବେ ପୋଷ୍ଟ ଅଫିସରେ ସବୁ ଖାତାଧାରୀଙ୍କ ପାଇଁ ଏହି ସ୍କିମ୍ ଲଞ୍ଚ କରିଛନ୍ତି।
ଗ୍ରାମ ସୁରକ୍ଷା ଯୋଜନାରେ ଏବେ 19 ବର୍ଷ ନେଇ 55 ବର୍ଷ ପର୍ଯ୍ୟନ୍ତ ନିବେଶନ କରିପାରିବେ। 1000ରୁ ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଯଦି 50 ଟଙ୍କା ଲେଖା ନିବେଶନ କରୁଛନ୍ତି, ତାହେଲେ ଆପଣଙ୍କୁ 6 ମାସିକିଆ, ବାର୍ଷିକ ଏବଂ ତ୍ରିମାସିଆ ଏବଂ ମାସିକିଆ ରହିଛି।